ଭଗବାନଙ୍କୁ ପଚାରୁଛନ୍ତି ତାର ପ୍ରଶ୍ନ, ମୋ ସ୍ୱାମୀକି ତୁମେ କାହିଁକି ମାରିଛ, ତମେ ତାର ଉତ୍ତର ଦିଅ। ଆସନ୍ତୁ ଶୁଣିବା ସେ ଛାନ୍ଦ ତାରା ଶୋକ।
ତାରା କହଇ ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କିମ୍ପା କଲ? ବନବାସକୁ ଆସି ମୋର ପତି ବିନାଶୀ, ଏଥିର କି ଯଶ ପାଇଲ ହେ? ରଘୁନାଥ, ଆଜ ହୋଇଲି ନାଥ, ଆଜ ମୁଁ ହୋଇଲି ନାଥ। ସ୍ୱାମୀ। ଧିକ ଧିକ ହେ ପଣ, ଧିକ ହେ ରଘୁରାୟ, ଧିକ କୋଦଣ୍ଡ ଧାରଣ ହେ ରଘୁନାଥ, ଆଜ ମୁଁ ହୋଇଲି ନାଥ, ଆଜ ମୁଁ ହୋଇଲି ନାଥ। ସ୍ୱାମୀ। ତୁମ୍ଭ ଅଧର୍ମ ପଣ ଦେଖି ହେ ରଘୁରାୟ, ଦଶରଥ ତାରି ଦେଲେ। କୈକେୟୀ ସୁତ ଭ୍ରାତା ଅଯୋଧ୍ୟାରେ ରାଜଦୂତ, ରାଜେନ୍ଦ୍ର ପଣ ତାଙ୍କୁ ଦେଲେ ହେ ରଘୁନାଥ।
ଆଜ ହୋଇଲେ ନାଥ, ଆଜ ହୋଇଲେ ନାଥ। ସ୍ୱାମୀ। ପୂର୍ବେ ମୁଁ ଶୁଣିଥିଲି ବଡ଼ ଧାର୍ମିକ ବୋଲି, ଏବେ ଦେଖିଲି ବଡ଼ ମନ୍ଦ। ଏଡ଼େ ପାକର୍ମ ଯେବେ ବହି ଯାଉ ଚରଣେ, କିମ୍ବା ହରିଲା ଦଶ ସ୍କନ୍ଦ। ହେ ରଘୁନାଥ, ଆଜ ହୋଇଲେ ନାଥ, ଆଜ ହୋଇଲେ ନାଥ। ସ୍ୱାମୀ। ରାମ ବୋଲନ୍ତି ସତୀ ମୋର ଦୋଷ ନାହିଁ, ତାଙ୍କ ଧର୍ମେ ସେ ମଲେ। ଜ୍ୟେଷ୍ଠ ଭାଇ ହୋଇଣ କନିଷ୍ଠ ଭାରିଜାଙ୍କୁ ବଳତ୍କାରରେ ସେ ହରିଲେ। ଗୋ ମହାସତୀ, ଆଜ ମୋ ଫେରିବି ଗତି, ଆଜ ମୁଁ ଫେରିବି ଗତି।
ଔଷଧି ଦେଇଣ
ରଖିବେ ତାଙ୍କ ପ୍ରାଣ, ଜିଆଇ ଦେବେ ତୁମ୍ଭ ପତି।
ମହାସତୀ।
ଆଜ ମୋ ଫେରିବେ ଗତି, ଆଜ ମୋ ଫେରିବେ ଗତି।
ଗତି।
ସ୍ୱାମୀ।
ରାମଙ୍କ ବାଣୀ ଶୁଣନ୍ତେ କପି ମଣି ସଚେତ ହୋଇ ଉଠି ବସି। ରାମ ମୁଖକୁ ଚାହିଁ କହଇ କଳାଇ ଶୁଣ ଧାରି ରଘୁବଂଶେ। ହେ ରଘୁନାଥ, ଆଜ ହୋଇଲି କୃତାର୍ଥ, ଆଜ ହୋଇଲି କୃତାର୍ଥ।
ଧନ୍ୟ ଧନ୍ୟ
ହେ ବର, ଧନ୍ୟ ହେ ରଘୁରାଣ, ଧନ୍ୟ ହେ କୋଦଣ୍ଡ
ଭାରତ।
ହେ
ରଘୁନାଥ।
ଆଜ ହୋଇଲି
ତାଥ।
ଆଜ ହୋଇଲି
ତାଥ।
ସ୍ୱାମୀ। ଏତେ ବଲିଣ ବାଣୀ ପଡ଼ିଲେ ମହେଶ୍ୱରୀ, ଅନ୍ତର କ୍ଷରେ ପ୍ରାଣ ଗଲା। ବୋଲଇ ବିଶେଷ ଦେଖ ବାଇ ମୋର ବୈକୁଣ୍ଠ ପୁରରେ ମିଳିଲା। ହେ
ରଘୁନାଥ ମହିମା ଅଟେ ଅଗଣିତ।
ମହିମା ଅଟେ ଅଗଣିତ।
ତୁମ୍ଭ କୃପା
ସ୍ୱାମୀ।